ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ କଳିଙ୍ଗା ରାମମନ୍ଦିର ପରିଚାଳନା କମିଟି ସଭାପତି ସୁଧୀର କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀରାମ ନବମୀ ମହୋତ୍ସବ ବୈଦିକ ରୀତିନୀତିରେ 30 ତାରିଖ ଗୁରୁବାର ଦିନ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ପୂଜକ ସତ୍ୟନାରାୟଣ ମିଶ୍ରଙ୍କ ଦ୍ୱାରା ୨୯/୩/୨୦୨୩ ବୁଧବାର କଳସ ଯାତ୍ରା, ଶୁଭାଧିବାସ ପୂଜା, ୩୦/୩/୨୦୨୩ ଗୁରୁବାର ଷୋଡ଼ଶ ଉପଚାର ପୂଜା ଓ ଶ୍ରୀରାମ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଥିଲା। ୨୯/୩/୨୦୨୩ ତାରିଖ ବୁଧବାରଠାରୁ ୬/୪/୨୦୨୩ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟା ୬.୩୦ରୁ ୧୦ ଘଟିକା ପର୍ଯ୍ୟନ୍ତ ପ୍ରବଚନ ପଣ୍ଡିତ ନିରଞ୍ଜନ ଶାସିନୀ ଏବଂ ସାଥୀଙ୍କ ରାମଚରିତ ମାନସ ପ୍ରବଚନରେ ଶ୍ରୋତାମାନେ ଭାବବିହ୍ୱଳ ହୋଇଥିବାର ଦେଖିବାକୁ ମିଳୁଛି। ପୂଜକ ସତ୍ୟନାରାୟଣ ମିଶ୍ର ରାମ ମନ୍ଦିରରେ ସ୍ଥାପିତ ପୁରୁଷୋତ୍ତମ ଶ୍ରୀରାମ, ଦେବୀ ସୀତା, ଅନୁଜ ଲକ୍ଷ୍ମଣ ଓ ଭକ୍ତବୀର ହନୁମାନଙ୍କ ବିଗ୍ରହରେ ପୂଜାର୍ଚ୍ଚନା କରିବା ପରେ କମିଟିର ସଭାପତି ସୁଧୀର କୁମାର ମିଶ୍ର ଏବଂ ସମ୍ପାଦକ ହରିହର ମିଶ୍ର ଗ୍ରାମର କଲ୍ୟାଣ ପାଇଁ ଏବଂ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରାର୍ଥନା କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ୬ ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ଜଣାପଡ଼ିଛି ଏବଂ ୧୪ ତାରିଖ ହନୁମାନ ଜୟନ୍ତୀ ପାଳିତ ହେବ। ଆଖପାଖ ଗ୍ରାମରୁ ବହୁ ଦର୍ଶକ ଓ ବୁଦ୍ଧିଜୀବୀମାନେ ଆସି ରାମଚରିତ ମାନସକୁ ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।